ସମ୍ବଲପୁରର ପ୍ରସିଦ୍ଧ ଠାକୁରାଣୀ ମା ସମଲେଶ୍ୱରୀ। କୁମାର ପୂର୍ଣ୍ଣିମାରେ ମା ସମଲେଶ୍ୱରୀଙ୍କ ରାଜ ରାଜେଶ୍ୱରୀ ବେଶ ଖୁବ୍ ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ଏହି ଦିନ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ସହ ରାଜ ରାଜେଶ୍ୱରୀ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଇଥାଏ। ବର୍ଷକରେ ଥରେ ମାଙ୍କର ଏହି ବେଶ ଅନୁଷ୍ଠିତ ହେଉଥିବାରୁ ମାଙ୍କ ଏହି ଅପୂର୍ବ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଜନସମାଗମ ହୋଇଥାଏ। କିନ୍ତୁ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଅପରାହ୍ନ 1:30ରୁ 2:30 ମଧ୍ୟରେ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହି ଦିନ ମା ସମଲେଶ୍ୱରୀଙ୍କ ମନ୍ଦିରର ନୂତନ ଧ୍ୱଜାରୋହଣ ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ତେବେ ମାଙ୍କର ଏହି ବେଶକୁ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଥିବା ବେଳେ ମାଙ୍କୁ ଦେଖିବା ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ବିଶ୍ୱାସ ରହିଛି ଯେ ମାଙ୍କର ଶିଖରରେ ଶୋଭା ପାଉଥିବା ପୁରୁଣା ଧ୍ୱଜାକୁ ଭକ୍ତମାନେ ନିଜ ଘରେ ରଖିଲେ ସୁଖ ସମୃଦ୍ଧି ବଢ଼ିବା ସହିତ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାଙ୍କର ଏହି ବେଶକୁ ଦର୍ଶନ କରି ଭକ୍ତମାନେ କୋଟି ପୁଣ୍ୟ ଅର୍ଜନ କରିଥିବା ବେଳେ ମାଙ୍କୁ ଦର୍ଶନ କରି ଭକ୍ତମାନେ ବେଶ୍ ଖୁସି ଅନୁଭବ କରିଛନ୍ତି।
जो झंडा ऊपर में गड़ा है ना ध्वज, वो मेरे को बहुत अच्छा लगा। ऊपर में जैसे वो लोग चढ़े, वो तो पॉसिबल है नहीं, लेकिन फिर वो लोग ट्रेंड है तो उसलिए वो लोग पहुंच पाए, वो अच्छा लगा। फिर यहाँ पे जो प्रतिमा यहाँ पे ये लोग कर रहे हैं वो बेसिकली बहुत अच्छा लगा। मंदिर बहुत अच्छा है, इतना सुंदर तरीके से यहाँ पे सजाया गया है। और अभी जो जुलूस ही हो रहा है ना, ये तो फर्स्ट टाइम मैं ही देख रही हूँ, इसके पहले तो मैंने यहाँ पे फर्स्ट टाइम नहीं है, पर बहुत अच्छा लग रहा है।
ଆଜି ତ ମାଙ୍କ ରାଜ ରାଜେଶ୍ୱରୀ ବେଶ ଥିଲା, ଆମ ଧ୍ୱଜାରୋହଣ ବି ଥିଲା, କିନ୍ତୁ ଯେନ୍ତା ଆମ ଗ୍ରହଣ ପରିସ୍ଥିତି ଥିଲା ବୋଲି ଗାଇଡଲାଇନ୍ ଅଲଗା ରହିଲା। ସକାଳୁ ଆମେ ମାଙ୍କୁ ଏମିତି ନର୍ମାଲ ଆଳତି ହେସି, ଆଳତି କରାଗଲା। ଆଉ 6ଟାରୁ ଧାରାବାହନ ଦର୍ଶନ ହେଇକି 11:45 ମନ୍ଦିର ବନ୍ଦ କରାଗଲା। ତାପରେ ମାଙ୍କୁ 11:45 ଅନ୍ନ ଭୋଗ 12ଟା ଲାଗିଲା। ତାପରେ ମାଙ୍କ ସିଂହାର ଭେଷ, ମାଙ୍କ ରାଜରାଜେଶ୍ୱରୀ ବେଶ ଆଉ ମାଙ୍କ ଧ୍ୱଜାରୋହଣ। ତାପରେ ଏବେ ଧ୍ୱଜାରୋହଣ ସାରିଲା ପରେ ମାଙ୍କୁ ଲୋକ ଦର୍ଶନ କରି ପାଦ ଖୋଲାଗଲା। ଏବେ ମାଙ୍କ ଆଖଡ଼ା ଚାଲିଛି, ତାପରେ 3ଟା 3:30ରେ ମନ୍ଦିର ବନ୍ଦ ହବ। ଆଉ
ଆଚ୍ଛା, ଏଇ ଧ୍ୱଜାର ଯେନ୍ ସମସ୍ତେ ଦେଖୁଛନ୍ ଯେ ଲାଇନ୍ ନାଡ଼ିକିରି ସମସ୍ତଙ୍କୁ ଧ୍ୱଜା ଟିକେ ଟିକେ ଦିଆଯାଏସି, କାଁକିରି ଦିଆଯାଏସି?
ସେଟା ଆଗରୁ ଆଜ୍ଞା ପ୍ରଥାରୁ ବି ଅଛି। ମାଙ୍କ ବହୁତ ଏ ଧ୍ୱଜା ମାନେ ମାଙ୍କ ପ୍ରତି ଆମେ କହିଥାଉ, ମାଙ୍କୁ ଆମେ ଯୋଉ ମା ଆମ ପନତ କାନିରେ ରଖିଥାଉ ଯେମିତି କହିଥାଉ, ସେଇଟା ଧ୍ୱଜାଟା, ସେ ଧ୍ୱଜା ଯାହା ଯାହା ପାଖରେ ବହୁତ ଶୁଭ ହୁଏ ଆଉ ଲୋକ ମାନିଥାନ୍ତି। ଆସ୍ଥାକୁ ଯେ ବର୍ଷକୁ ଥରେ ମାଗିବା ପାଇଁ ରହିଥାନ୍ତି ଆଉ ଯୁଗେ ପ୍ରସାଦ ଦେବା ପାଇଁ ସେମାନେ।
यहाँ माँ का दर्शन करने आए हैं और ये जो झंडा है वो रात को चेंज होता है, लेकिन चंद्र ग्रहण की वजह से आज दिन में ही चेंज होगा और इनका आशीर्वाद और इनका दर्शन लेने आए हैं। यही इच्छा था कि इनसे मतलब बात करना है, मिलना है माँ से।
କିନ୍ତୁ ମୁଇଁ କେବେ ବି ଜାଣି ନାଇଥାଇ କି ଇ ଟାଇମ୍ରେ ହେସି ବୋଲି। କାଲି ଯେହେତୁ ମୁଇଁ ଆସିଥିଲି ମାଙ୍କ ଦର୍ଶନ ଲାଗି, ତ ଇନର ଯେ ପୂଜାରୀ ମୋତେ କହିଲେ କି ଆଜି ମାଙ୍କର ଗୋଟେ ରାଜରାଜେଶ୍ୱରୀ ବେଶ ହବା, ଧ୍ୱଜା ପରିବର୍ତ୍ତନଟା ହେସି। ତ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଦର୍ଶନ କଲି, ବହୁତ ସୁନ୍ଦର ଲାଗିଲା। ଏନ୍ତା ଅଲୌକିକ ଜିନିଷ ମୁଇଁ କେବେ ବି ନାଇଁ ଦେଖିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଖିଥିଲି ନେତ ପରିବର୍ତ୍ତନ ହେବାଟା, ଲେକିନ୍ ଏ ମାଙ୍କର କେବେ ନାଇଁ ଦେଖିଥାଏ। ଆଜି ବହୁତ ଖୁସି ଲାଗିଲା ଆସିକରି, ମାଙ୍କର ଆଶୀର୍ବାଦରୁ ଆଜି ଦର୍ଶନ କରିପାରିଲି, ମାଙ୍କର ଜିନିଷ ଦେଖିପାରିଲି। ଏତିକି ସୌଭାଗ୍ୟ ମତେ, ମୁଁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। Thank you. ଭଗବାନ ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥାନ୍, ଏତିକି ଆଶୀର୍ବାଦ ସମସ୍ତଙ୍କୁ କହୁଛି ମୁଁ ଏତିକି। ଆଉ ଆପଣ ମାଙ୍କର ଆଶୀର୍ବାଦ ଥିଲେ ଆମେ ସମସ୍ତେ, ଆଜି ତ ମାଙ୍କର ଆଶୀର୍ବାଦ ଥିଲେ ଆମର ସମ୍ବଲପୁର ହିଁ ପୁରା ସୁରକ୍ଷିତ ହିସାବରେ ରହୁଛେ। ମୁଁ ଚାହୁଁଛି ଯେ ମାଙ୍କର ଆଶୀର୍ବାଦ ସବୁବେଳେ ଏମିତି ଏମିତି ଥାଉ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।